ହଜାରେ ପାଖୁଡ଼ାର ପଦ୍ମ ଫୁଲ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସମ୍ବଲପୁର ଡିଅର ପାର୍କରେ ଫୁଟିଛି ଏ ବିରଳ ପ୍ରଜାତିର ପଦ୍ମଫୁଲ। ଚାଲନ୍ତୁ ନା, ଏ ପଦ୍ମଫୁଲ ଦେଖିବାକୁ ଟିକେ ପାର୍କ ଆଡ଼େ ବୁଲି ଆସିବା।
ପଦ୍ମଫୁଲ ସାଧାରଣତଃ 100 କିମ୍ବା 200 ପାଖୁଡ଼ା ଥିବା ଆମେ ଜାଣିଛୁ। ହେଲେ ହଜାରେ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ସମ୍ବଲପୁର ଡିଅର ପାର୍କରେ ଫୁଟିଛି। ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। ସମ୍ବଲପୁରର ସୁବ୍ରତ ପଣ୍ଡା ନାମକ ଏହି ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଫୁଟିଛି ଏହି ପଦ୍ମଫୁଲ। ଓଡ଼ିଶାର ପାର୍କ ତଥା ସାଧାରଣ ସ୍ଥାନରେ ପ୍ରଥମ ଥର ପାଇଁ ଫୁଟିଛି ଏହି 1000 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ। ଏହା ପୂର୍ବରୁ ନିଜ ଘରେ ପରୀକ୍ଷାମୂଳକ ଭାବେ ଏହାକୁ ଫୁଟାଇଥିଲେ ସେ। ଏଥିପାଇଁ 2 ବର୍ଷ ହେଲା ପରିଶ୍ରମ କରିଆସୁଥିଲେ ସୁବ୍ରତ। ଥାଇଲାଣ୍ଡରୁ ଏହାର କନ୍ଦା ପ୍ରଥମେ ତାମିଲନାଡୁ ଆସିଥିଲା। ଏହାପରେ ସୁବ୍ରତ ଏହାକୁ ସମ୍ବଲପୁର ଆଣିଥିଲେ।
ଆଉ ଏଇଟା ଗୋଟେ ହାଇବ୍ରିଡ୍ ଏ, ତ ଏତାର ମଞ୍ଜି ଆମେ ନାଇଁ ପାଉ, ଆମେ ଏତାର କନ୍ଦାରୁ ହିଁ କରସୁଁ। କନ୍ଦାର ରେଟ୍ଟା ପାଖାପାଖି 1500ରୁ 2000 କନ୍ଦା ଉପରେ ଡିପେଣ୍ଡ କରସି, ସେନ୍ତା ପଡ଼୍ସି। ଆଉ ଏଇଟା ମୁଇଁ ମଗେଇଥିଲି ତାମିଲନାଡ଼ୁରୁ, ଯେନ୍ଟାକି ଆମର ବାହାରୁ ଏକ୍ସପୋର୍ଟ ହେଇକରି ଆଏସି, ଯେନ୍ଟାକି ଥାଇଲାଣ୍ଡରୁ, ୟୁନାଇଟେଡ୍ ଷ୍ଟେଟ୍ସରୁ, ଇନୁ ସବୁ ହାଇବ୍ରିଡାଇଜର ଅଛନ୍, ସେମାନେ ଇନକେ ପଠାସନ୍।
ପ୍ରତି କନ୍ଦା ପିଛା 1500ରୁ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ ବୋଲି କହିଛନ୍ତି ସୁବ୍ରତ। କନ୍ଦାରୁ ଗଛ ହେବା ପାଇଁ 2ରୁ 3 ମାସ ସମୟ ଲାଗୁଥିବା ବେଳେ ହଜାରେ ପାଖୁଡ଼ା ଫୁଲ ଫୁଟିବା ପାଇଁ 15ରୁ 16 ଦିନ ସମୟ ଲାଗେ। ଏହାର ପାଖୁଡ଼ା ଦେଖିବା ପାଇଁ ଯେତିକି ସୁନ୍ଦର, ଗଛର ଉଚ୍ଚତା ବି ସେତିକି ଅଧିକ। ଫୁଲ ଫୁଟିଥିବାରୁ ଡିଅର ପାର୍କ କର୍ମଚାରୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ବିଲକୁଲ କୌଣସି ପାର୍କରେ ସେମିତି ଏବେ ତକ ଫୁଟି ନାହିଁ। ଆଉ ଏଇଟା ଯାହା କି ଆମର ସୁବ୍ରତ ନାଥ ସାର୍ଙ୍କ ତାଙ୍କ ସହାୟତାରେ ଆମେ ଏଇଠି ଫାଷ୍ଟ କରି ଆମେ ଏଇଟା ପ୍ରୋଜେକ୍ଟଟା କରିଛୁ ଯେ ଏଇଟା ଫୁଲ ଫୁଟିଲେ ପର୍ଯ୍ୟଟକମାନେ ଆସିବେ ବୋଲି। ଆଉ ଆଜି ଯେତେବେଳେ ଫୁଲଟା ଫୁଟିଲା, ମାନେ କଢ଼ ତ ହେଇସାରିଥିଲା, ଆଜି ଯେତେବେଳେ ଫୁଲଟା ମାନେ ଫୁଟିକି ତାକୁ ଦେଖୁଛୁ, ଆମେ ବହୁତ ଖୁସି।
ଆଗକୁ ଡିଅର ପାର୍କ ଖୋଲିଲେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଲୋକ ମଧ୍ୟ ଘରେ ଏହାକୁ ଲଗାଇବା ପାଇଁ ଇଚ୍ଛା ପ୍ରକଟ କରିବେ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।